କଳାହାଣ୍ଡି ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଡାକଘର ଦୁର୍ନୀତି। ଜିଲ୍ଲା ହେଡକ୍ୱାର୍ଟରରେ ଥିବା ଡାକଘରୁ କୋଟି କୋଟି ଟଙ୍କା ଆତ୍ମସାତ ଘଟଣାରେ ଦୀର୍ଘ ଦେଢ଼ ବର୍ଷ ପରେ ଧରା ପଡ଼ିଥିଲେ ଅଭିଯୁକ୍ତ। ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଥମି ନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଡାକଘର ଦୁର୍ନୀତି। କେସିଙ୍ଗା ବ୍ଲକ ବୋରିଆ ଗାଁ ଡାକଘରୁ ମଧ୍ୟ ପୋଷ୍ଟମାଷ୍ଟର ହଜାର ହଜାର ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଗାଁ ମୁଣ୍ଡରେ ରହିଛି ଡାକଘର, ଯେଉଁଠି ଲୋକେ ସଞ୍ଚୟ କରିଥାନ୍ତି ନିଜ କଷ୍ଟ ଉପାର୍ଜିତ ଧନ। ହେଲେ ଏଠି ବି ସେମାନଙ୍କ କଷ୍ଟ ଅର୍ଜିତ ଧନ ଆଉ ସୁରକ୍ଷିତ ବୋଲି ଭାବୁନାହାନ୍ତି ଜମାକାରୀ। କାରଣ ଖାତାରେ ଜମା କରିବା ପରିବର୍ତ୍ତେ ପୂର୍ବତନ ପୋଷ୍ଟମାଷ୍ଟର ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଗୋଟେ ଖାତା ଖୋଲିଛେ ଆର୍ 2600 ଟଙ୍କା ଲେଖା ବନ୍ଧା ହେଇଥିଲା ଯେ 1200 ଟଙ୍କା ବାଲାନ୍ସ ଅଛି। 2600 ଟଙ୍କା ରହିବା ଜାଗାରେ ନିଜର ଛୁଆର ଭବିଷ୍ୟତ ପାଇଁ ସେ ଖାତାଟା ଖୋଲିଥିଲି ଯେ ସେ ପଇସାଟା ଡିପୋଜିଟ୍ ହେଇକରି ସେଟା ଖାଇଦେଇଛି।
ଆମର ଯେନ୍ ମୋଦି ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ଗୋଟେ ଯୋଜନା, ସୁକନ୍ୟା ଯୋଜନା, ସେନା ଭଲ ଲାଗଲା ମକେ। ଏଇ ସ୍କିମ୍ରେ ଟିକେ 18 ବର୍ଷ ପରେ ଗୋଟେ ଛୁଆର ଗୋଟେ ଭବିଷ୍ୟତ ଅଛେ, ସେଥିର୍ଲାଗି ଖୋଲିଲି। 8400 ଟଙ୍କା ଡିପୋଜିଟ୍ ଥିଲା ଟୋଟାଲ୍। ସେ ଭିତରେ ଦେଖବାକେ ପାଇଲେ ଏବେ 2738 ଟଙ୍କା କେତେ ବାଲାନ୍ସ ଅଛେ। ତାପରେ ଦେଖିଲି, ଚେକ୍ ଟିକେ କରସି ମେନ୍ ଅଫିସରେ କହିଲି। ଗଲା ପରେ ସେନେ ଦେଖିଲା ପରେ 2738 ଏକା ଅଛେ, ବାକି ନାଇଁ ଥାଇ।
ପୋଷ୍ଟମାଷ୍ଟରଙ୍କୁ ବିଶ୍ୱାସ କରି ଡାକଘରେ ଟଙ୍କା ଜମା କରୁଥିବା ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କାରଣ ଖାତା ଦେଖିବା ପରେ ସେମାନଙ୍କ ଟଙ୍କା ଜମା ନଥିବା ଜାଣିପାରିଛନ୍ତି ଜମାକାରୀ। ସେପଟେ ବର୍ତ୍ତମାନ କାର୍ଯ୍ୟରତ ପୋଷ୍ଟମାଷ୍ଟର ଗ୍ରାହକଙ୍କ ଟଙ୍କା ଆତ୍ମସାତ ହୋଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି।
ଆମେ ତିନିଟା ଖାତା ମେଇ ପିଲା ଆମେ ଖୋଲିଥିଲୁ। କାଁଟା ଜାନିକରି ଗରିବ ଦୁଃଖୀ ଲୋକ ଅନେ ପନେ ନେଇ ଖାଇ ନେଇ ପିଇ କରିବି ଉହୁରା ହୁଁ ବୋଲିକରି ତ ବାନ୍ଧିଥିଲୁ। ଆର୍ କାଁତି ଲାଗି ବାନ୍ଧମୁ? ଏବେ ସେ ତ ଖାଇଲା। 600 ଟଙ୍କା ମୁଇଁ ବାନ୍ଧିଥିଲି, ମୋର 50 ଟଙ୍କା ଖାତା ନେ ଅଛେ ଆର୍ ବାକିଟା ସବୁ ଖାଇ ଦେଇଛେ।
ଦେଖୁନ୍ ସାର୍, ଏଇଟା ପ୍ରକୃତରେ ଯାଇକରି ଆମେ ଯଦି ଏସରେ ହିଁ ବୁଝିଲେ ଜଣାପଡ଼ବା, କାହିଁକି ଆମେ ବ୍ରାଞ୍ଚ ଅଫିସରେ ଅଛୁ ଆର୍ ମୁଇଁ ଗତ 4 ତାରିଖରେ ରହିଲା ପରେ ମୋର ପାଖେ ଏନ୍ତା କିଛି ଇନଫର୍ମେସନ୍ ଦେଇନାହିଁ ଯେ ମୁଇଁ ଆପଣ କାଣା ଡିଟେଲ୍ କହିପାରମି। କିଏ କହୁଛି ଆମର ଅଧିକ ଅଛେ, କମ୍ ଅଛେ। ଯାହା କମ୍ପ୍ଲେନ୍ଟା ହେଇଛି, ଏଇଟା ତାଙ୍କ ପିରିୟଡ଼ର ହେଇଛି। ସେ ଯେତେବେଳେ ଡ୍ୟୁଟି କରୁଥିଲେ ବା ସେ ଯେତେବେଳେ ଚାର୍ଜରେ ଥିଲେ, ସେ ସମୟର କଥା ଏଇଟା।
କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଡାକ ବିଭାଗରେ ଦୁର୍ନୀତି ଅଭିଯୋଗ ପରେ ମଧ୍ୟ ବିଧିବଦ୍ଧ ତଦନ୍ତ ହେଉନି। ବାଡ଼ ଯଦି ଫସଲ ଖାଏ, ତେବେ ସୁରକ୍ଷା ଦେବ କିଏ? ନ୍ୟାୟର ଲୋକେ ଏବେ ମୁହଁ ଫେରାଉଛନ୍ତି ଡାକଘରୁ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।